Audio Jungle.
Odisha plus, ଖବର ହିଁ ଖବର।
ଅନ୍ତିମ ପର୍ବ ନୀଳାଦ୍ରି ବିଜେ। ଜନ୍ମବେଦୀ ଓ ବଡ଼ଦାଣ୍ଡରେ ଲୀଳାଖେଳା ସାରି କିଛି ସମୟ ପୂର୍ବରୁ ନୀଳକନ୍ଦରକୁ ବାହୁଡ଼ି ଯାଇଛନ୍ତି ଚତୁର୍ଦ୍ଧା ମୂରତି। ବିଜେ କାହାଳି ବାଜିବା ପରେ ପ୍ରଥମେ ରଥ ଉପରୁ ରତ୍ନବେଦୀ ଅଭିମୁଖେ ଯାଇଥିଲେ ସୁଦର୍ଶନ। ଏହାପରେ ବଡ଼ ଠାକୁର ବଳଭଦ୍ର ପହଣ୍ଡିରେ ରତ୍ନବେଦୀକୁ ବିରାଜମାନ କରିଥିଲେ। ଘଣ୍ଟ ଘଣ୍ଟା ସହ ହରିବୋଲରେ ଫାଟି ପଡ଼ିଥିଲା ସାରା ପରିବେଶ। ଦେବୀ ସୁଭଦ୍ରାଙ୍କ ପହଣ୍ଡି ପରେ ପରେ ଆସିଥିଲେ ମହାପ୍ରଭୁ କାଳିଆ ସାଆନ୍ତ। ତେବେ ରଥଯାତ୍ରାରେ ସାଙ୍ଗରେ ନେଇନଥିବାରୁ ଅଭିମାନ କରିଥିଲେ ମା ଲକ୍ଷ୍ମୀ ଠାକୁରାଣୀ। କିନ୍ତୁ ରସଗୋଲା ଖୁଆଇ ମାନଭଞ୍ଜନ କରାଇଥିଲେ ମହାବାହୁ ଆଉ ବାହୁଡ଼ି ଯାଇଥିଲେ ନୀଳକନ୍ଦରକୁ। ଏହା ସହ ସମ୍ପନ୍ନ ହୋଇଥିଲା ଏ ବର୍ଷର ଘୋଷଯାତ୍ରା।
ମୁଁ ସଞ୍ଜୟ କୁମାର ଜେନା, ଚୌଦ୍ୱାର କଟକର ଭାରତୀୟ ଜନତା ପାର୍ଟି। ସର୍ବପ୍ରଥମେ ଆପଣଙ୍କର ଓଡ଼ିଶା ପ୍ଲସ୍ ଚ୍ୟାନେଲ ମାଧ୍ୟମରେ ଅଗଣିତ ଓଡ଼ିଶା ଭାଇ ଭଉଣୀମାନଙ୍କୁ ନୀଳାଦ୍ରି ବିଜେ ଅବସରରେ ତାଙ୍କୁ ଅଭିନନ୍ଦନ ଜଣାଉଛି, ନମସ୍କାର ଜଣାଉଛି ଯେ ଶ୍ରୀଜୀଉଙ୍କର ଆଜି ନୀଳାଦ୍ରି ବିଜେ ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସୁରୁଖୁରୁରେ ହେଇ ଆଜି ନୀଳାଦ୍ରି ବିଜେ ଦିଅଁକୁ ଆସୁଛନ୍ତି। ସେଥିପ୍ରତି ସବୁ କୋଟି କୋଟି ଅଗଣିତ କୋଟି ଯେଉଁ ଭକ୍ତ ସମାଜ ବହୁତ ଖୁସି ଏବଂ ଆନନ୍ଦର। ସବୁ କୋଭିଡ଼ କଟକଣା ଏବଂ ବିବାଦୀୟ ଭିତରକୁ ବି ମଧ୍ୟ ଆଣୁଥିଲେ ବି ମଧ୍ୟ ଯେଉଁ ଭିତରେ ବି ମଧ୍ୟ ଆଜି ତାର ନୀଳାଦ୍ରି ବିଜେ ଦିଅଁକୁ ଯାଉଛନ୍ତି। ତେଣୁ ସେଥିପାଇଁ ଆମେ ସମସ୍ତେ ଖୁସି ଏବଂ ସବୁ ବିଶେଷ କରି ନୀଳାଦ୍ରି ବିଜେ ସମୟରେ ଯେଉଁ ରସଗୋଲା, ଆମ ସମସ୍ତଙ୍କୁ ବି ମଧ୍ୟ ଏ ରସଗୋଲା ଆମର ଗୋଟେ ଦିବସ ପାଳନ ହେଇଛି ଏବଂ ରସଗୋଲା ଟ୍ୟାଗ୍ ଆମକୁ ବି ମଧ୍ୟ ଦୀର୍ଘ ଦିନ ପରେ ମଧ୍ୟ ସେ ଲଢ଼େଇ ପରେ ବି ମଧ୍ୟ ଆମେ ରସଗୋଲା ଦିବସକୁ ଆମେ ପାଇଛୁ। କିନ୍ତୁ ରସଗୋଲା ଓଡ଼ିଶା ରସଗୋଲା ହେଲା, ଖାଲି ରସଗୋଲା ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା। ଆମର ଭୁଲ, ରାଜ୍ୟ ସରକାରଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ ତା ହେଇପାରିନି। ତଥାପି ମଧ୍ୟ ଓଡ଼ିଶା ରସଗୋଲାର ମାନ୍ୟତା ଆମକୁ ଟ୍ୟାଗ୍ ମିଳିଥିଲା। ସେଥିପାଇଁ ଆଜି ବି ମଧ୍ୟ ରସଗୋଲା ଦିବସରେ ବି ମଧ୍ୟ ଆଜି ସମସ୍ତେ ଅଗଣିତ ଆମ ଓଡ଼ିଆ ଭାଇମାନେ ଏବଂ ଜଗନ୍ନାଥ ପ୍ରେମୀମାନେ ଆମେ ସମସ୍ତେ ଖୁସି ଏବଂ ରସଗୋଲା ଦେଇ କରୁଛୁ। କିନ୍ତୁ ଯେହେତୁ ସଟ୍ଡାଉନ୍ ପିରିୟଡ଼ରେ ଆମ ମାନଙ୍କ ଭିତରେ ବି ମଧ୍ୟ ଆମର କଟକ ସହର ଭାଇଚାରା ସହର ଭିତରେ ଆଜି ସଟ୍ଡାଉନ୍ ହେଇଯାଇଛି। ତେଣୁ ସେ ସମ୍ପର୍କରେ ଘରେ ପରିବାର ସହିତ ବି ମଧ୍ୟ ଆମେ ରସଗୋଲାର ଦିବସ ପାଳନ।
Audio Jungle.
Odisha plus, ଖବର ହିଁ ଖବର।